ହ୍ୟାଲୋ ପିଲାମାନେ, ଜୟ ଜଗନ୍ନାଥ। ମୁଁ ତୁମମାନଙ୍କୁ ପୂର୍ବ ଭିଡ଼ିଓରେ 1Aର ଭିଡ଼ିଓ କମ୍ପ୍ଲିଟ୍ କରିଦେଇଥିଲି। ଆଜି ଆମେ ପଢ଼ିବା 1Bର କନସେପ୍ଟ। 1B କରିବା ପୂର୍ବରୁ ସେଥିରେ କ'ଣ ଅଛି ଆଗ ବୁଝିବା, ତାପରେ ଆମେ 1Bକୁ ଯିବା। ନହେଲେ ପିଲାମାନେ, ତୁମକୁ ବୁଝିବା ପାଇଁ କଷ୍ଟ ହେବ। ତ ତୁମେ ବୁଝ, ଦେଖିବ କେତେ ଇଜିରେ କରିପାରିବ। ମୁଁ ତୁମକୁ ସବୁବେଳେ କହିଛି ଯେ ପାଠ ଯଦି ତୁମେ ବୁଝିବ, ତୁମେ ମ୍ୟାଥରେ ଯଦି କିଛି ବି ଜାଣିନ ତ ଆରାମସେ କରିପାରିବ, ନହେଲେ ପାଠଟି ତୁମ ପାଇଁ କଷ୍ଟ ଲାଗିବ। ତ ଚାଲ, ଆଉ ବେଶୀ ଲେଟ୍ କରିବାନି। ତୁମେମାନେ ଭିଡ଼ିଓ ଦେଖିବା ପୂର୍ବରୁ ଖାତା ଆଉ କଲମ ନେଇକି ବସ ଏବଂ ବସିକି ତୁମେ ଟ୍ରାଏ କର ବୁଝିବା ପାଇଁ, ମୁଁ ଯେମିତି ବୁଝାଉଛି। ତ କିଛି ଡାଉଟ୍ ଅଛି ଯଦି ପଚାରିପାରିବ ମୋତେ କମେଣ୍ଟରେ। ତ ଚାଲନ୍ତୁ ଦେଖିବା କ'ଣ ଅଛି। 1.5 1A ପରେ ଏଇଟା ଥିଲା ସାମଞ୍ଜସ୍ୟ ଅନ୍ତର। ତ ସିମେଟ୍ରିକ୍ ଡିଫରେନ୍ସ କ'ଣ ସେ କହୁଛି? ଯଦି ଥଣ୍ଡା ହେଇଛି ଟିକେ, ସେଥିପାଇଁ ଭଏସ୍ ହୁଏତ ଟିକେ ଭଲ ଶୁଭାଯିବନି। ଯଦି ଏ ଓ ବି ଯେକୌଣସି ଦୁଇଟି ସେଟ୍, ତେବେ କ'ଣ କହିଛି? ଏ ମାଇନସ୍ ବି ଓ ବି ମାଇନସ୍ ଏ ସେଟ୍ ଦ୍ୱୟର ଉପାଦାନକୁ ନେଇ ଗଠିତ ସେଟ୍କୁ ଏ ଓ ବିର ସାମଞ୍ଜସ୍ୟ ଅନ୍ତର ସେଟ୍ ବୋଲି କୁହାଯାଏ। ଓ କ'ଣ କହିଛି ନା ଏହାକୁ ଏ ଡେଲ୍ ବି ସଂକେତ ଦ୍ୱାରା କ'ଣ କରାଯାଏ? ସୂଚିତ କରାଯାଏ। ଅର୍ଥାତ୍ A del B equal to A minus B union B minus A। ତ ଆମେ ବୁଝିବା ଆକ୍ଚୁଆଲି ଏ ଡେଲ୍ ବି ବା ସାମଞ୍ଜସ୍ୟ ଅନ୍ତର କ'ଣ। ତ ଦେଖ, ମୁଁ ମନେକର ଏଇଠି ଗୋଟେ ଲେଖିଲି ତୁମମାନଙ୍କୁ ପିଲାମାନେ। ମୁଁ ମନେକର ଲେଖିଲି ଏଇଠି ଏ ସେଟ୍ ଲେଖିଲି। ଏ ସେଟ୍ କିଏ ଲେଖିଲି? ମନେକର 1, ଏଠି 2, ଏଠି 3, ଏଠି 4, ଏଠି 5, ଏଠି 5। ତ ଏଠି B set equal to ମୁଁ ଲେଖିପାରିବି, ଦେଖ, ମନେକର 4, 5, 6, ଏଠି ମନେକର 7 ଲେଖିଲି, ବାସ୍। ତ 7, 8 ବି ଲେଖିଦିଅ, ପାଞ୍ଚଟା ଯଦି ଲେଖିବ ଲେଖିଦିଅ, କିଛି ଅସୁବିଧା ନାହିଁ। ଦେଖ, ତାପରେ ସେ କ'ଣ କହିଛି ପିଲାମାନେ? ଦେଖ, ଏ ମାଇନସ୍ ବି ଓ ବି ମାଇନସ୍ ଏ। ତ ମୁଁ ଏ ମାଇନସ୍ ବି ଯଦି କରିବି, ତୁମେ ତ ଜାଣିଛ ଆରାମସେ ଏ ମାଇନସ୍ ବି କେମିତି ହୁଏ। ଏ ମାଇନସ୍ ବି, ଏ ରୁ ଯଦି ଏ ମାଇନସ୍ ବି ଜାଣିନ, ତାହେଲେ 1A ଦେଖିଦିଅ, ସୁନ୍ଦର ଭାବରେ ସେଠି ବୁଝା ହେଇଛି। କମ୍ପ୍ଲିଟ୍ କର। ମୁଁ ଯେତେବେଳେ ବି କହୁଛି, ତୁମେ ଡାଇରେକ୍ଟ 1B ଦେଖନି, ଡାଇରେକ୍ଟ 1A ପୂର୍ବରୁ କନସେପ୍ଟ କ'ଣ ଅଛି, ତାପରେ 1A video ଦେଖ, ତାପରେ ପୁଣି 1B କରିବା ପୂର୍ବରୁ 1Bରେ କନସେପ୍ଟ କ'ଣ ଅଛି ଦେଖ, ତାପରେ 1B କର। ଏ ମାଇନସ୍ ବି ପିଲାମାନେ ଦେଖ, ଏ ମାଇନସ୍ ବି ଯଦି ଆମେ କରିବା, ମାନେ ଏ ରୁ ବି ପଳେଇବ, ଏ ରୁ ଏତିକି ଜିନିଷ ପଳେଇବ, ତା ମାନେ 4, 5 ବି ପଳେଇବ ନା? ତ ରହିବ କିଏ? 1, 2, 3 ପିଲାମାନେ ରହିବ। ଦେଖ, 1, 2, 3, ଏତିକି ରହିବ ଏ ମାଇନସ୍ ବିରେ। ତ ପୁଣି ଯଦି ମୁଁ କରିବି ବି ମାଇନସ୍ ଏ ପିଲାମାନେ, ତ ବିରୁ ମାନେ ଏଇଟା ଆଗ ଲେଖିବାକୁ ପଡ଼ିବ, ତାପରେ ଏଇଟାକୁ ଲେଖିବାକୁ ପଡ଼ିବ। ବି ମାଇନସ୍ ଏ ମାନେ ବିରୁ ଏ ଯିବ। ତ ଏ କିଏ ପିଲାମାନେ ଯିବ? 1, 2, 3, 4, 5 ଯିବ। ତ 3, 4, 5 ମାନେ ତୁମର 4, 5 ପଳେଇବ, ଆଉ ରହିବ କିଏ? 6, 7, 8। ପିଲାମାନେ ଦେଖ, 6, 7, 8। ତ ଏ ହେଉଛି ବି ମାଇନସ୍ ଏ। ତ ଏଇ ଦୁଇଟା ସେଟ୍କୁ ତୁମେ ଯଦି ୟୁନିୟନ୍ କରିଦେବ ପିଲାମାନେ, ସେଇଟା ହେଇଯିବ ଏ ଆଉ ବିର ସାମଞ୍ଜସ୍ୟ ଅନ୍ତର ହେଇଯିବ ବା ଏ ଡେଲ୍ ବି ବୋଲି କହିପାରିବା ତାକୁ। ସାମଞ୍ଜସ୍ୟ ଅନ୍ତରକୁ ଏଠି କୁହାହେଇଛି, ଏ ଓ ବିର ସାମଞ୍ଜସ୍ୟ ଅନ୍ତରକୁ କେମିତି ଲେଖାଯାଏ ନା ଏ ଡେଲ୍ ବି ବୋଲି ଲେଖାଯାଏ। ତ ଆମେ ଏ ଡେଲ୍ ବି ଯଦି ପିଲାମାନେ ଲେଖିବା, ଏ ଡେଲ୍ ବି ଯଦି ପିଲାମାନେ ଲେଖିବା, କ'ଣ ହେବ ନା ଏ ଡେଲ୍ ବି ହେଲା ଏ ମାଇନସ୍ ବି ସେଟ୍ ଯାହା ଥିଲା ସେଇଆ, ୟୁନିୟନ୍ କ'ଣ ହେବ ପିଲାମାନେ? ବି ମାଇନସ୍ ଏ ସେଟ୍। ଏବେ ବୁଝିପାରୁଥିବ ପ୍ରାୟ କ୍ଲିଅରଲି। ତ ଦେଖ, ଆମେ ତ ଏବେ ଏ ମାଇନସ୍ ବି ଫାଷ୍ଟ କ'ଣ ବାହାରିଥିଲେ? 1, 2, 3 ବାହାର କରିଥିଲେ। 1, 2, 3 ବାହାର କରିଥିଲେ, ତ ତାକୁ ଲେଖିଦେଲେ, ୟୁନିୟନକୁ ୟୁନିୟନ ଦେଇଦେଲେ। ବି ମାଇନସ୍ ଏ ପିଲାମାନେ ବାହାର କରିଥିଲେ, ଦେଖ, 6, 7, 8। ତ 6, 7, 8 ବାହାର କରିଥିଲେ ପିଲାମାନେ। ତ ବୁଝିପାରୁଛ ଏବେ? ତ ତାକୁ ଯଦି ୟୁନିୟନ କରିବା ପିଲାମାନେ ସେଟ୍ରେ, ମୁଁ କହୁଛି ଯେତେବେଳେ ଦୁଇଟା ସେଟ୍କୁ ୟୁନିୟନ କରିବ, ତାହେଲେ କ'ଣ ହୁଏ ପିଲାମାନେ? ନା ଦୁଇଟା ଯାକ ସେଟ୍ରେ ଯାହା ଯାହା ଅଛି ତାହା ଗୋଟେ ସେଟ୍ରେ ରଖିଦେବା। ତ ଗୋଟେ ସେଟ୍ ଯଦି ରଖିବା, 1, 2, ଏଇଟା 3 ହେଇଯିବ, ତାପରେ 6, ତାପରେ 7, ତାପରେ 8 ହେଇଯିବ ନା ନାଇଁ ପିଲାମାନେ? ଆଚ୍ଛା, ଆଉ ଗୋଟେ ଏତିକି ତ ବୁଝିଲ, ଏ ଡେଲ୍ ବି ଆମେ ଇଜିଲି ବାହାର କରିଦେଲେ। ଆଚ୍ଛା, ଆଉ ଗୋଟେ ତାର ପ୍ରୋସେସ୍ ଅଛି। ତ ତୁମେ ଏ ଇଣ୍ଟରସେକ୍ସନ୍ ବି କି ଆଗ ବାହାର କର। ଏଠି ଏ ଇଣ୍ଟରସେକ୍ସନ୍ ବି ଦେଖ। ତ ଚିତ୍ର କରିଦେଲେ ସବୁଠାରୁ ବେଷ୍ଟ ହେବ ମୁଁ ଭାବୁଛି। ଚିତ୍ର କରୁଛି ଏଠି ଦେଖ, ଏଇଟା ଏ ସେଟ୍, ଏଇଟା ହେଉଛି ବି ସେଟ୍, ଏଇଟା ଏ, ଏଇଟା ବି। ଇଣ୍ଟରସେକ୍ସନ୍ ଯଦି ଲେଖିବା ପିଲାମାନେ, ଆଗ ମୁଁ କହିଛି ଯେତେବେଳେ ଏଇ ସେଟ୍ରେ ଏମିତି ଏ ସେଟ୍ ଆଉ ବି ସେଟ୍ ଭେନ୍ ଡାଇଗ୍ରାମରେ ଯଦି ଲେଖିବ, ପ୍ରଥମେ ଇଣ୍ଟରସେକ୍ସନ୍ ମାନେ ଏଇ ଜାଗାରେ କ'ଣ ହେବ ଲେଖିବା। ଏଇ ଜାଗାରେ କ'ଣ ହେବ ଦେଖ ପିଲାମାନେ, ଏଠି ଅଛି 4, 5, ଏଠି ବି ଅଛି 4, 5। ତ 4, 5, ସେଥିପାଇଁ ମୁଁ ଆଗ ଏଇଠି ଲେଖିଦେଉଛି 4 ଆଉ 5କୁ ମୁଁ ଲେଖିଦେଉଛି, ବାସ୍ ହେଇଗଲା ପିଲାମାନେ।
ତ ଏବେ ଦେଖ, ଏ ସେଟ୍ରେ ଅଲରେଡ଼ି 4 5 ରହିସାରିଛି, କାହିଁକିନା ଏ ସେଟ୍ ହେଉଛି ତୁମର ଯେ ଗଲେଇ ଯେତିକି ଦେଖୁଛ, ସେଇଟା ହେଉଛି ଏ ସେଟ୍। ଏଇ ଗଲେଇଟା ହେଉଛି ଏ ସେଟ୍। 4 5 ରହିସାରିଛି, ଏବେ ରହିବ 1 2 3। ତାପରେ ଦେଖ, ଆମର ବି ସେଟ୍ରେ ପିଲାମାନେ 4 5 ଅଲରେଡ଼ି ଥିଲା, 4 5 ରହିସାରିଛି। ତାପରେ ଏଠି 6 7 8 ଏତିକି ହେବ। ତ ଦେଖ, ଆମେ ଏଇ ଯେଉଁ ଜାଗାରେ ଲେଖିଛେ, ଏଇ ଯେ ଜାଗାରେ ଏ ଡେଲ୍ ବିରେ ଲେଖିଛେ, ଦେଖ 1 2 3 ଅଛି, ତାପରେ 6 7 8 ଅଛି, କିନ୍ତୁ ଦେଖ ଏଇ 4 5 ମାନେ ଇଣ୍ଟରସେକ୍ସନ୍ ଯେତିକି ଜିନିଷ ଥିଲା, ଏ ଇଣ୍ଟରସେକ୍ସନ୍ ବିରେ ଯାହା ଥିଲା, ତ ସେଇଟା ହିଁ ଆମେ ଲେଖିନାହିଁ। ତା ମାନେ ତୁମେ ଅଲଗା ପ୍ରୋସେସ୍ରେ ଯଦି ଲେଖିବ, A del B equal to A del B is equal to A union B, ମାନେ ପୁରାଟା ଏ ୟୁନିୟନ୍ ବି ମାନେ ପୁରା ପିଲାମାନେ ଏଇ ଜାଗା ପୁରା ଜାଗାକୁ ଏ ୟୁନିୟନ୍ ବି କୁହା। ସେଥିରୁ ଆମେ ଲେଖିଲେନି କେଉଁଟା? ଏ ଇଣ୍ଟରସେକ୍ସନ୍ ବି ଲେଖିଲେନି, ତ ମାଇନସ୍ ପିଲାମାନେ କରିପାରିବ, ଏ ଇଣ୍ଟରସେକ୍ସନ୍ ବି କୁ ଲେଖି ବାଦ କରିଦେଇପାରିବ। ତ ଏ ବି ଗୋଟେ ତାର ଫର୍ମୁଲା। ତ ଆଶା କରୁଛି ଏ ଡେଲ୍ ବି ପୁରା ତୁମେ ବୁଝିପାରୁଥିବ। ତ ଏବେ ନେକ୍ସଟ ପେଜ୍କୁ ଯିବା। ତ ନେକ୍ସଟ ପେଜ୍ରେ ପିଲାମାନେ କ'ଣ ଅଛି ଦେଖ, ପେଜ୍ ନମ୍ବର 2ରେ ଏଠି ଆଉ କିଛି କନସେପ୍ଟ ଅଛି ସେ ଏ ଡେଲ୍ ବି ବିଷୟରେ ବୋଧେ। ଅର୍ଥାତ୍ ଏ ୟୁନିୟନ୍ ବି ସେଟ୍ରେ ଯେଉଁ ଉପାଦାନ ଗୁଡ଼ିକ ଅଛି ଏ ଇଣ୍ଟରସେକ୍ସନ୍ ବିରେ ନାହିଁ, ସେମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଡେଲ୍ ବି ବୋଲି କୁହାଯାଏ। ତମେ ବୁଝିସାରିଛ। ସେ କହୁଛି ଏ ୟୁନିୟନ୍ ବିରେ ଯାହା ବି ଉପାଦାନ ଥିଲା, ଆମେ ତାକୁ ଲେଖିବା, କାହାକୁ ବାଦ ଦେବା ନା ଏ ଇଣ୍ଟରସେକ୍ସନ୍ ବିରେ ଯାହା ଥିଲା ତାକୁ ବାଦ ଦେଇକି ଲେଖିଲେ ସେଇଟା ହେଉଛି ଏ ଡେଲ୍ ବି। ତ ଉଦାହରଣ ଏଠି ଗୋଟେ ଦେଇଛି ପିଲାମାନେ, ଦେଖିଦିଅ, ମୁଁ ଖାଲି ଲେଖିବିନି, ଏଇଠି ଯାଇ ବୁଝି। ଏରେ ତୁମର 1 2 3 4 ଦେଇଛି, ବିରେ 3 4 5 6 ଦେଇଛି। ଏ ଡେଲ୍ ବି ବାହାର କରିବା ପାଇଁ ସୂତ୍ର ହେଉଛି ଏ ମାଇନସ୍ ବି ପ୍ରଥମେ ବାହାର କରିଦେଲା, 1 2 ରହିବ, କାହିଁକିନା ଏରୁ ପିଲାମାନେ ବି ପଳେଇଲା, ବିରେ 3 ପାଖରୁ ପଳେଇବ, ତ 3 4 ପଳେଇଲା, ଆଉ 5 6 ତ ଲେଖିପାରିବା ନାହିଁ। ତ ଦେଖ 1 2 ରହିଲା, ସେଥିପାଇଁ ଏ ମାଇନସ୍ ବିରେ ଦେଖ ପିଲାମାନେ 1 2 ରଖିଛି, ବି ମାଇନସ୍ ଏରେ ପିଲାମାନେ ସେମିତି 5 6 ରହିଲା। ତ ଏ ଡେଲ୍ ବି ଯେତେବେଳେ ମୁଁ ପିଲାମାନେ କହିଥିଲି ଏ ମାଇନସ୍ ବି ୟୁନିୟନ୍ କରିବ ବି ମାଇନସ୍ ଏ, ତ ଦୁଇଟାକୁ ୟୁନିୟନ୍ କଲା ପରେ 1 2 5 6, ଦେଖ 1 2 5 6। ତ ସେମିତି ଆଉ ଗୋଟେ ପ୍ରୋସେସ୍ରେ ଲେଖିଲା, ଏଇଟା ହେଉଛି କ'ଣ? A union B। A union B ମାନେ ପିଲାମାନେ ଦୁଇଟା ସେଟ୍ରେ, ମାନେ ଏ ସେଟ୍ ଆଉ ବି ସେଟ୍ରେ ଯାହା ଅଛି ଗୋଟେ ସେଟ୍ ରହିବ। ତ 1 2 3 4 5 6, ଏ ୟୁନିୟନ୍ କଲା ପରେ 1 2 3 4 5 6 ହେଇଛି। ଦେଖ, A union B minus A intersection B। ତ ଏ ୟୁନିୟନ୍ ବି କଲା ପରେ 1 2 3 4 5 6, ଆଉ ଇଣ୍ଟରସେକ୍ସନ୍ କଲା ପରେ 3 4। ତ 3 4 ଯଦି ପଳେଇବ ପିଲାମାନେ, 1 2 5 6 ରହିବ, 1 2 5 6। ତ ସାମଞ୍ଜସ୍ୟ ଅନ୍ତର ସମ୍ବନ୍ଧୀୟ କେତୋଟି ତଥ୍ୟ ଦେଖ, କ'ଣ କ'ଣ ଇମ୍ପୋର୍ଟାଣ୍ଟ ତଥ୍ୟ ଅଛି ନା ଯଦି ଏ ଓ ବି କୌଣସି ଦୁଇଟି ସେଟ୍ ହୁଏ, ତାହେଲେ ସେ କହୁଛି ପିଲାମାନେ ସାମଞ୍ଜସ୍ୟ ଅନ୍ତର ପ୍ରକ୍ରିୟାର କ୍ରମ ବିନିମୟ, ଅର୍ଥାତ୍ A del B, B del A same ହୁଏ। ଆଚ୍ଛା ପିଲାମାନେ, ଏ ଡେଲ୍ ବି କ'ଣ? ଏ ଡେଲ୍ ବି ଆଉ ବି ଡେଲ୍ ଏ, ମାନେ ବି ଡେଲ୍ ଏ। ତ ଏଇଟା କରିବା ପାଇଁ ପିଲାମାନେ ଏ ଡେଲ୍ ବି ଯେତେବେଳେ ତୁମେ କରିବ, ତାହେଲେ କ'ଣ ହେବ? ଏ ମାଇନସ୍ ବି ୟୁନିୟନ୍ ହେବ କ'ଣ ପିଲାମାନେ? ୟୁନିୟନ୍ ହେବ କ'ଣ ତମର ନା ବି ମାଇନସ୍ ଏ। ପୁଣି ବି ଡେଲ୍ ଏ ପିଲାମାନେ ଯେତେବେଳେ କରିବ, B minus A union A minus B। ତ ଏ ହେଉଛି ତମର ଏ ଡେଲ୍ ବି ବା ବି ଡେଲ୍ ଏ। କ୍ରମ ବିନିମୟ ଅର୍ଥାତ୍ ପିଲାମାନେ ଦେଖ, ମୁଁ ମିଶାଣ କଲାବେଳେ ତୁମକୁ କହିଛି ଯେ 2 ପ୍ଲସ୍ 3 ଯଦି ହୁଏ ଇକ୍ୱାଲ୍ ଟୁ ସେଇ 5 ନା, ଆଉ ଗୋଟେ 3 ପ୍ଲସ୍ 2 ବି ଲେଖିଲେ ପିଲାମାନେ ଦେଖ ସେ ବି 5। ତାମାନେ କ୍ରମର ଚେଞ୍ଜ ହେଲା। ପ୍ରଥମେ ଏଠି 2 ଥିଲା ପ୍ରଥମ କ୍ରମରେ, ସେକେଣ୍ଡରେ ଥିଲା 3। ଏଠି ଲେଖିଲି କ'ଣ? ପ୍ରଥମ କ୍ରମରେ ମୁଁ 3 ଲେଖିଲି, ସେକେଣ୍ଡରେ 2 ଲେଖିଲି, କିନ୍ତୁ ଦେଖ ରେଜଲ୍ଟ ତ ସେ ଆସୁଛି ନା, ସେ ଏଠି ବି 5 ଆସୁଛି, ଏଠି ବି 5 ଆସୁଛି। ତ ଇଏ କ୍ରମ ବିନିମୟ ନିୟମ ପାଳନ କରୁଛି। ତ ଇଏ ବି ସେ ଆସି କହିଛି ଆମେ କ୍ରମ ବିନିମୟ ନିୟମ ଯଦି ପକାଇବା, ତାହେଲେ ଆମର ଉତ୍ତର ଯାହା ଆସୁଥିଲା ସେ ଆସୁଥିଲା। ତ ପରୀକ୍ଷା କରି ଦେଖ, ସେଇଠି ଗୋଟେ କହିଛି ସାମଞ୍ଜସ୍ୟ ଅନ୍ତର ପ୍ରକ୍ରିୟା ସହଯୋଗୀ ଅଟେ। ଯେମିତିକି ଏ ଡେଲ୍ ବି ୟାକୁ ପୁଣି ନେଇକି କ'ଣ କରିପାରିବ ପିଲାମାନେ? ଡେଲ୍ ସି କରିପାରିବ। ଏ ଡେଲ୍ ବି ପୁଣି ୟାକୁ ନେଇକି ହଲ୍ ଡାଲ ଦେଇକି ତୁମେ କ'ଣ କରିପାରିବ? ବି ଡେଲ୍ ସି କରିପାରିବ। ତ ଇଏ ତିନିଟା ସେଟ୍ ଆମକୁ ନେବାକୁ ପଡ଼ିବ। ତ ଆରାମସେ ହେବ, ଯେତେବେଳେ କ୍ୱେଶ୍ଚନ୍ ଆସିବ ମୁଁ ବୁଝେଇଦେବି ପିଲାମାନେ, କିଛି ନାହିଁ ଏଥିରେ, ବହୁତ ଇଜି ଅଛି। ତ ପ୍ରଥମେ ଏ ଡେଲ୍ ବି ତୁମେ ବାହାର କରିଦେଇଛ, ଏ ଡେଲ୍ ବିର ଉପାଦାନ ଲେଖିଦେବ, ପୁଣି ଡେଲ୍ ସି ଦେଇଦେଲ। ସି ଦେଇଦେଲେ ପିଲାମାନେ କ'ଣ ହେବ? ଏଇଟା ମାନେ ଏଇ ସେଟ୍ ମାଇନସ୍ ଏଇ ସେଟ୍ କରିବ ଥରେ, ଆଉ ଏଇ ସେଟ୍ ପୁଣି ଏଇ ସେଟ୍ ମାଇନସ୍ କରିବ ଥରେ, ଯାହା ବାହାରିବ ଏଠି ଏପଟେ ବି ସେମିତି ପିଲାମାନେ ସେୟା ବାହାରିବ। ତ ନେକ୍ସଟ ପେଜ୍କୁ ଯିବା ଆମେ, ପେଜ୍ ନମ୍ବର 3। ଦେଖ, ସେ କହିଛି ଏକ ସେଟ୍ର ପରିପୂରକ ସେଟ୍ ହେଉଛି ବା କମ୍ପ୍ଲିମେଣ୍ଟ ଅଫ୍ ଏ ସେଟ୍, ଏକ ସେଟ୍ର ପରିପୂରକ ସେଟ୍। ତ ପିଲାମାନେ ପରିପୂରକ ସେଟ୍ କ'ଣ ବୁଝିବା ଆଜି, କମ୍ପ୍ଲିମେଣ୍ଟ ସେଟ୍ କ'ଣ ବୁଝିବା। ଦେଖ, ସେ କହିଛି ଯଦି ଇ ଏକ ବ୍ୟାପକ ସେଟ୍ ଓ କ'ଣ କହିଛି ଏ ଏହାର ଉପସେଟ୍। ଆଚ୍ଛା, ଉପସେଟ୍ କ'ଣ ଆଉ ବ୍ୟାପକ ସେଟ୍ କ'ଣ ଆମେ ଦେଖିବା।
ସେ କହୁଛି ଇ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ନାହାନ୍ତି, ସେମାନଙ୍କୁ ନେଇ ଗଠିତ ସେଟ୍କୁ ଏ ସେଟ୍ର ପରିପୂରକ ସେଟ୍ ବୋଲି କୁହାଯାଏ। କ'ଣ କହିଲା ପିଲାମାନେ? ଇ ସେଟ୍ରେ ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ନାହାନ୍ତି, ସେଇମାନଙ୍କୁ ହିଁ ନେଇ ଗଠିତ କ'ଣ? ଏ ସେଟ୍ର ପରିପୂରକ ସେଟ୍। ଆଚ୍ଛା, ତ ମୁଁ ଏଠି ଗୋଟେ ଚିତ୍ର କରୁଛି ତୁମକୁ। ଏଇଟା ମନେକର ପିଲାମାନେ ଇ ସେଟ୍ ମୁଁ ଦେଇଦେଲି, ଇ ସେଟ୍, ଠିକ୍ ଅଛି। ଏଇଠି ଗୋଟେ ମୁଁ ଘର କାଟିଦେଲି, ଏଇଟାକୁ ମନେକର ଏ ସେଟ୍ ମୁଁ ଦେଇଦେଲି। ଆଚ୍ଛା, ଏଇଠି ମୁଁ ଲେଖିଦେଲି 1, 2, 3 ଆଉ 4। ଏଇଠି ଲେଖିଦେଲି ପିଲାମାନେ କେତେ ଆମର ଧର 5, 6 ଲେଖିଦେଲି। ତ ଏମାନେ କ'ଣ କଲି ପିଲାମାନେ? ଏମିତି ରଖିଦେଲି। ମୁଁ ଯଦି ତୁମକୁ ପଚାରେ ଯେ ଇ ସେଟ୍ରେ ପିଲାମାନେ କିଏ କିଏ ଅଛି ଇ ସେଟ୍ରେ, ତୁମେ କହିବ ସାର୍, ଇ ସେଟ୍ରେ ଅଛି 1, 2, 3, 4। ଏଇଟା କି ନା 5, 6 ବି ରହିବ, 5, 6। କାହିଁକି ପିଲାମାନେ ଦେଖ, ମନେକର ତୁମର ଏଇଟା ହେଉଛି କୋଠରୀ। ତ କୋଠରୀ ଭିତରେ କ'ଣ ଅଛି? 1, 2, 3, 4 ଅଛି ନା? ତ ମନେକର ତୁମ କୋଠରୀ ଭିତରେ ଗୋଟେ ତୁମ ରୁମ୍ ଅଛି। ତୁମ ରୁମ୍ରେ କ'ଣ ଅଛି? ପଲଙ୍କ ଅଛି, ଗଡରେଜ ଅଛି, ଆଉ ବାକି କ'ଣ ତୁମେ କହିଲ? ପଲଙ୍କ ଅଛି, ଗଡରେଜ ଅଛି, ବାକ୍ସ ଅଛି। ତ ମୋତେ କୁହ, ଗଡରେଜ ଭିତରେ ଯେଉଁ ଜିନିଷ ରହିଲା, ସେ ଜିନିଷ ବି ତୁମ ରୁମ୍ରେ ରହୁଛି ନା? ନା ନାଇଁ? ତ ଏଇଟା ମନେକର ସେମିତି, ଏଇଟା ହେଉଛି ଆମର ରୁମ୍, ଏଇଟା ହେଉଛି ଗୋଟେ ଗଡରେଜ। ଗଡରେଜ ଭିତରେ 5 ହେଉଛି ଗୋଟେ ଡ୍ରେସ୍, 6 ହେଉଛି ଗୋଟେ ଡ୍ରେସ୍। ତ ମୁଁ ଏବେ ଯଦି କହିବି ତୁମ ଇ ରୁମ୍ରେ କ'ଣ କ'ଣ ଅଛି ନା, ତୁମେ କହିବ ସାର୍, 1, 2, 3 ଅଛି, 4 ଅଛି, ପ୍ଲସ୍ ଗଡରେଜ ଅଛି। ମୁଁ କହିବି ଗଡରେଜ ଭିତରେ କ'ଣ ଅଛି? 5, 6। ତ ଏଇ ସବୁ ଯାକ ତ ରୁମ୍ ଭିତରେ ରହୁଛି ନା? ସେଥିପାଇଁ ମୁଁ ଦେଖ ନା ଇ ସେଟ୍ରେ ଲେଖିଲି କ'ଣ ନା 1, 2, 3, 4, 5, 6। ତ ଏବେ ଯଦି ମୁଁ ଏଇଟାକୁ ଏ ସେଟ୍, ଏଇ ଯେଉଁ ଗଲଟାକୁ ଏଇଟାକୁ ଏ ସେଟ୍ ଦେଇଦେବି, କ'ଣ ସେଟ୍ ଦେଇଦେବି ନା ଏ ସେଟ୍ ଦେଇଦେବି, ଏ ସେଟ୍, ଏଟାକୁ ଏ ସେଟ୍ ଦେଇଦେବି। ତ ମୁଁ ପିଲାମାନେ ଏବେ ପଚାରିବି ଏ ସେଟ୍ରେ କିଏ ଅଛି? ଏ ସେଟ୍ ମାନେ ସେଇ ବାକ୍ସ। ବାକ୍ସ ଏରେ କ'ଣ ଅଛି? ବାକ୍ସ ଏରେ କେବଳ ଅଛି, ତମେ କ'ଣ କହିବ? 5 ଅଛି ଆଉ 6 ଅଛି ନା, ଆଉ କିଛି ନାହିଁ ନା? ତ ସେଇଆ ହିଁ ରହିଲା। ତ ପିଲାମାନେ ବୁଝିପାରିଲ ନା ବୁଝିପାରିଲନି? ତ ଇଏ ହେଉଛି ବ୍ୟାପକ ସେଟ୍, ଏଇଟା ହେଉଛି ବ୍ୟାପକ ସେଟ୍। ଏଇଟା ହେଉଛି କ'ଣ ତାର ସବସେଟ୍। କେମିତି ସବସେଟ୍ ପିଲାମାନେ? ନା ମୁଁ କହିଛି ସବସେଟ୍ କେତେବେଳେ ହୁଏ ନା ଇ ସେଟ୍ରେ ଯାହା ଉପାଦାନ ଥିବ ସେମିତି କିଛି ଉପାଦାନ, ମାନେ ଏଥିରୁ କିଛି ଉପାଦାନ ଯଦି ଆଉ କୌଣସି ସେଟ୍ର, ସମ୍ପୂର୍ଣ୍ଣ ଉପାଦାନ ରହିବନି, କିଛି ଉପାଦାନ ଯଦି ଅଲଗା କୌଣସି ସେଟ୍ରେ ରୁହେ, ବାହାର ଉପାଦାନ କିଛି ବି ରହିବ। ତାଙ୍କୁ ଏଠି ତ 6 ଯାଏ, ଏଠି 7 ରହିବ, ପ୍ଲସ୍ 4, 5 ରହିବ ନା? ସେମିତି ନୁହେଁ। ଏଇ ସେଟ୍ ଭିତରେ ଯେତିକି ଅଛି ସେତିକିରୁ ଯଦି କିଛି ରହିଲା। ଦେଖ, ଏ ସେଟ୍ରେ 1 ପାଖରୁ 6 ଯାଇଥିଲା ଏଇ ସେଟ୍ରେ, ଏ ସେଟ୍ରେ ଅଛି 5, 6, ମାନେ ଏଇ ଦୁଇଟା ଉପାଦାନ କେଉଁ ସେଟ୍ରେ ଅଛି? ଏ ସେଟ୍ରେ ଅଛି। ତ ଏ ହେଉଛି ସବସେଟ୍ ହେଇଯିବ କାହାର? ଇର। ମାନେ ଇ ମୁଁ ଲେଖିପାରିବି ସବସେଟ୍ ଏ। ବୁଝିପାରୁଛ ନା ପିଲାମାନେ? ବୁଝିପାରିଲନି? ତ ସବସେଟ୍ ହେଇଗଲା ବା ଉପସେଟ୍ ତାକୁ କୁହାଯାଏ। ତ ଏବେ ଦେଖିବା ଆମେ ଏ ସେଟ୍ର ପରିପୂରକ ସେଟ୍ କ'ଣ? ଏ ସେଟ୍, ତ ଏ ସେଟ୍ର ପରିପୂରକ ସେଟ୍ ପିଲାମାନେ ତାକୁ ଏ ଡ୍ୟାସ୍ ବୋଲି ଲେଖାଯାଏ। ଡ୍ୟାସ୍ ତମେ ଜାଣିବ ଯେ ଏ ଡ୍ୟାସ୍ ମାନେ ଏ ର ପରିପୂରକ। ଆଚ୍ଛା, ଏ ଡ୍ୟାସ୍ ମାନେ କ'ଣ? ଏ ସେଟ୍ରେ ଯେତିକି ନଥିବ ତାକୁ ହିଁ କେବଳ ଲେଖିପାରିବ। ଏ ସେଟ୍ରେ ଥିବା ଉପାଦାନକୁ ତମେ କେବେ ବି ଲେଖିପାରିବ ନାହିଁ ପରିପୂରକ ସେଟ୍ରେ ବା ଏ ସେଟ୍ର ପରିପୂରକ ସେଟ୍ କିମ୍ବା ଏ ଡାସ୍। ଏ ଡାସ୍ ଯାହା ପିଲାମାନେ ଏ ସେଟ୍ର ପରିପୂରକ ସେଟ୍। ତମକୁ ପଚାରିବ ଏ ସେଟ୍ର ପରିପୂରକ ସେଟ୍ କ'ଣ, ତାକୁ ମୁଁ ଏ ଡାସ୍ ଦେଇଦେଲି। ମୁଁ କହୁଛି ଏ ସେଟ୍ର ପରିପୂରକ ସେଟ୍ ବା ଏ ଡାସ୍ ସେଟ୍ରେ କେଉଁ ଉପାଦାନ ରହିବ ପିଲାମାନେ? ନା ଏ ସେଟ୍ରେ ଯେଉଁଟା ନାହିଁ। ତ ଏ ସେଟ୍ରେ 5, 6 ଅଛି ପିଲାମାନେ, 5, 6କୁ ଲେଖିପାରିବା ନାହିଁ। ଆମେ ଲେଖିବା 1, 2, 3, 4କୁ ଲେଖିପାରିବା। କାହାକୁ ଲେଖିପାରିବା? 1, 3, 4, ଏତିକି ପିଲାମାନେ ଆମେ ଲେଖିପାରିବା ଏ ଡାସ୍ରେ। ତମକୁ ଯଦି ପିଲାମାନେ କହିବ ଯେ ଇ ଡାସ୍ରେ କ'ଣ କ'ଣ ଲେଖିପାରିବା? ଇ ଡାସ୍, ଇ ଡାସ୍ରେ ଇ ଡାସ୍। ତ ପିଲାମାନେ ଦେଖ, ଇ ଡାସ୍ ମାନେ କ'ଣ? ଇରେ ଯାହା ଅଛି ତାକୁ ଛାଡ଼ିକି ଲେଖିବ। ତାକୁ ଛାଡ଼ିଦେଲେ ଦେଖ କେହି ବି ବଞ୍ଚିବନି, କାହିଁକିନା ଇ ସେଟ୍ରେ ମାନେ ଇର ପରିପୂରକ ସେଟ୍ ନା, ତ ଇ ଲେଖିପାରିବନି। 1, 2, 3, 4, 5, 6, ତ କାହାକୁ ବି ଲେଖିପାରିବନି। ତାକୁ କାହାକୁ ଲେଖିବା? କିଛି ବି ଲେଖିପାରିବନି। ତାମାନେ ଇ ଡାସ୍ ହେଇଯିବ ପିଲାମାନେ ଫାଇ। କ'ଣ ହେଇଯିବ? ଫାଇ ହେଇଯିବ। ବୁଝିପାରୁଛ ନା ବୁଝିପାରୁନ ପିଲାମାନେ? ମୁଁ ଯଦି ପଚାରିବି ଯେ ଏ ଡାସ୍ର ପୁଣି ଡାସ୍ କ'ଣ ହବ? କାରଣ ଏ ଡାସ୍ ଗୋଟେ ସେଟ୍ ଥିଲା, ତାର ଡାସ୍ ମାନେ ୟାକୁ ଛାଡ଼ିକି ଯାହା ହବ ଲେଖିଦେବ ନା। ୟାକୁ ଛାଡ଼ିଦେଲେ 1, 2, 3, 4କୁ ଛାଡ଼ିଦିଅ, ତାକୁ ରହିଲା ଯେ 5, 6 ରହିଲା। ତ 5, 6 ଲେଖିଦିଅ। ଏ ଡାସ୍ର ଡାସ୍ ଯେ କିଏ ହବ ପିଲାମାନେ? ନା 5 ଆଉ 6 ହେଇଯିବ। ଆଚ୍ଛା, ଇ ଡାସ୍ ଲେଖୁଥିଲ ଫାଇ, ମୁଁ କହିବି ଫାଇ ଡାସ୍ କିଏ ହବ? ଫାଇ ଡାସ୍, ଫାଇ ଡାସ୍ ପିଲାମାନେ କ'ଣ ହବ? ଇ ହେଇଯିବ। କାରଣ ଫାଇ ଡାସ୍ ମାନେ କିଛି ନୁହେଁ, ଫାଇ ମାନେ ତ କିଛି ନୁହେଁ ନା, ତାର ଡାସ୍ ତାକୁ ଛାଡ଼ିକି ଆଉ ଯାହା ବାକି ରହିଲା। ତ ଫାଇକୁ ଛାଡ଼ିଦେଲେ କିଛି ନୁହେଁ, ତାକୁ ଛାଡ଼ିଦେବା, ବାକି ସବୁକୁ ଲେଖିବ। ସେଥିପାଇଁ ଇ ଡାସ୍ର ହେଇଯିବ ଆମର ଇ ହେଇଯିବ, ମାନେ 1, 2, 3, 4, 5, 6 ହେଇଯିବ। ତ ଆଶା କରୁଛି ପିଲାମାନେ ବୁଝିପାରୁଥିବ ଯେତିକି ବି ଅଛି। ଏଠି ତୁମକୁ ଉଦାହରଣ ଦେଇଛି ଦେଖ, କିଛି ନାହିଁ। ସେ କହିଛି ଇ ସେଟ୍ ଗୋଟେ ନେବ, ସେଥିରୁ 10 ଯାଏ ରହିବ। ତ ଆଉ କ'ଣ କହିଛି? ଏ ସେଟ୍ ଗୋଟେ ନେବ, 1ରୁ 5 ଯାଏ ରହିବ। 1 ନୁହେଁ, 2ରୁ 5 ଯାଏ ରହିବ। 1 ଠାରୁ ବଡ଼ କହିଛି, 5 ଯାଏ ରହିବ। ତ ଦେଖ, ଇ ସେଟ୍ରେ ମୁଁ 1 ପାଖରୁ 10 ଯାଏ ନେଇଗଲି ଆଉ ଏ ସେଟ୍ରେ ପିଲାମାନେ 2, 3, 4, 5 ନେଇଗଲି। ତ ମୁଁ କ'ଣ କହିଛି ଦେଖ, ଏ ସେଟ୍ର ପରିପୂରକ ସେଟ୍ ଅର୍ଥାତ୍ ଏ ଡାସ୍। ଏ ଡାସ୍ ମାନେ ପିଲାମାନେ ଏକୁ ଛାଡ଼ିଦେଲା ପରେ 2, 3, 4 ଛାଡ଼ିଦିଅ, 5 ଛାଡ଼ିଦିଅ, ଆଉ ରହିବ 1, 6, 7, 8, 9, 10। ଦେଖ, 1, 6, 7, 8, 9, 10। ତ ଇଜିଲି ବୁଝିପାରିଲା ଏବେ ନା ବୁଝିପାରିଲାନି ମୋତେ କୁହ। ତ ଚାଲ ଏବେ ଯିବା ନେକ୍ସଟ ପେଜ୍କୁ। ନେକ୍ସଟ ପେଜ୍ରେ କ'ଣ ଅଛି? ପରିପୂରକ ସେଟ୍ ସମ୍ବନ୍ଧୀୟ କେତୋଟି ତଥ୍ୟ। ତ ଅଲରେଡ଼ି ତୁମକୁ ମୁଁ ବୁଝାଇ ସାରିଛି, ଏ ଓ ଏହାର ପରିପୂରକ ସେଟ୍ ଏ ଡାସ୍ ସର୍ବଦା ଅଣଚ୍ଛେଦୀ, ମାନେ କେହି କାହାର ଇଣ୍ଟରସେକ୍ସନ୍ ହେଇପାରିବ ନାହିଁ। କାହିଁକିନା ମୁଁ କହିଛି ତୁମକୁ ଏ ସେଟ୍ ଯାହା ଅଛି ଏ ଡ୍ୟାସ୍ରେ କେବେ ବି ରହିବନି, ଆଉ ରହିବନି ମାନେ ଏ ଇଣ୍ଟରସେକ୍ସନ୍ ଏ ଡ୍ୟାସ୍ କେବେ ବି ହେଇପାରିବ ନାହିଁ। ସେଥିପାଇଁ ଏ ଇଣ୍ଟରସେକ୍ସନ୍ ଏ ଡ୍ୟାସ୍ ପିଲାମାନେ କ'ଣ ହେଲା? ଫାଇ ହେଲା। ଏ ଓ ଏ ଡ୍ୟାସ୍ର ସଂଯୋଗ ସେଟ୍ ହେଉଛି ପିଲାମାନେ ଇ। କାହିଁକିନା ଦେଖ, ଏ ଡ୍ୟାସ୍ରେ ଯାହା ବି ଥିଲା, ଏଇଠି ଯଦି ଦେଖିବ, ଟିକେ ପୂର୍ବରୁ ପଳେଇ ଆସ, ପେଜ୍ ନମ୍ବର ଟିକେ ଆଗକୁ ଦେଖ। ଏ ସେଟ୍ରେ ମୁଁ ଲେଖିଥିଲି ତୁମକୁ କେଉଁଟା? ଏ ସେଟ୍ରେ ଥିଲା 5, 6, ଏ ଡ୍ୟାସ୍ରେ ଥିଲା 1, 2, 3, 4। ତ ଏ ୟୁନିୟନ୍ ଯଦି ତୁମେ ଏ ଡ୍ୟାସ୍ କରିବ ପିଲାମାନେ, କ'ଣ ହେଇଯିବ ଦେଖ, 1, 2, 3, 4, 5, 6 ଏତିକି ହେବ। ତା ମାନେ ଇ ସେଟ୍ରେ ଯାହା ଅଛି ସେୟା ହେଇଯିବ। ସେ ସେଇ କଥା ହିଁ କହୁଛି ଯେ ଏ ୟୁନିୟନ୍ ଏ ଡ୍ୟାସ୍ ଯେ କ'ଣ ହେବ ନା A union A dash E set ହେଇଯିବ, ଅର୍ଥାତ୍ ଇ ସେଟ୍ରେ ଯାହା ବି ଅଛି ସେଇଆ ହିଁ ଲେଖିପାରିବ ତୁମେ। ନେକ୍ସଟ କ୍ୱେଶ୍ଚନ୍ ଯଦି ଦେଖିବ ପିଲାମାନେ, କ'ଣ ହେବ ନା 3 ନମ୍ବର। ସେ କହୁଛି ଗୋଟିଏ ସେଟ୍ ହେଲେ ଏ ର ପରିପୂରକ ସେଟ୍ ଏ ଡ୍ୟାସ୍ର ପରିପୂରକ ସେଟ୍ ଏ ଅଟେ। ମୁଁ ତୁମକୁ ଟିକେ ପୂର୍ବରୁ କହିଥିଲି ଯେ ଏ ଡ୍ୟାସ୍ର ପୁଣି ଡ୍ୟାସ୍ ଯଦି କରିବ ଏ ହିଁ ହେବ, ଆଉ ଫାଇ ଡ୍ୟାସ୍ର ଇ ହେବ, ଇ ଡ୍ୟାସ୍ର ଫାଇ ହେବ। ତୁମକୁ ପୂର୍ବ ପେଜ୍ରେ ମୁଁ ବୁଝେଇ ସାରିଛି। ତ ଲାଷ୍ଟ ପେଜ୍କୁ ଯିବା, 5 ନମ୍ବର ପେଜ୍। ଦେଖ ପିଲାମାନେ, ଡି ମର୍ଗାନ ନିୟମ, very very important, De Morgan's law। ଏଇଟାକୁ ପରୀକ୍ଷାରେ 5 ମାର୍କ ପକାନ୍ତି ପିଲାମାନେ। କିଛି ନାହିଁ କ୍ୱେଶ୍ଚନ୍, ଖାଲି ମନେ ରଖିଦେଲେ ଆରାମସେ ତୁମେ ବୁଝିପାରିବ, ଲେଖିପାରିବ। ଇ ଏକ ବ୍ୟାପକ ସେଟ୍, ଏ ଓ ବି ସେଟ୍ ଦ୍ୱୟ ଏହାର ଉପସେଟ୍। ସେ କହିଛି ଇ ହେଉଛି ଗୋଟେ ବ୍ୟାପକ ସେଟ୍ ଆଉ ଏ ସେଟ୍ ଆଉ ବି ସେଟ୍ ଏହାର ସବସେଟ୍ ହେବ। ମାନେ ଇରେ ଯାହା ଯାହା ଅଛି ଏରେ ବି ସେଥିରୁ କିଛି ଥିବ, ବିରେ ବି ସେଥିରେ କିଛି ଥିବ, ମାନେ ବାହାରୁ କିଛି ବି ନଥିବ। ସେ କହୁଛି ଉପସେଟ୍ କହିଛି ନା, ତ ସେଥିପାଇଁ ଆମେ ଲେଖିବାକୁ ପଡ଼ିବ। ଆଉ କ'ଣ କହିଛି ପିଲାମାନେ? ତ ଏଇଟା ହେଲେ କ'ଣ କହିଛି ନା ଏ ୟୁନିୟନ୍ ବି ର whole dash equal to A dash intersection B dash ହେବ। ପୁଣି A intersection B dash equal A dash। ଦେଖ ପିଲାମାନେ, ଏଠି ଯଦି ୟୁନିୟନ୍ ରହିବ ତାକୁ ଖୋଲିଲେ ଦୁଇ ଜଣଙ୍କ ଡ୍ୟାସ୍ର ଇଣ୍ଟରସେକ୍ସନ୍ ହେବ। ଏଠି ଯଦି ତୁମର ଇଣ୍ଟରସେକ୍ସନ୍ ରହିବ ତାକୁ ଦୁଇ ଜଣ ଖୋଲିଲେ ଦୁଇ ଜଣଙ୍କ ଡ୍ୟାସ୍ର ୟୁନିୟନ୍ ହେବ। ତ ଏତିକି ମନେ ରଖ। ତ ବାକି ଯଦି ତୁମେ ସେଟ୍ ବନେଇବ ତ ଆରାମସେ ଦେଖ ବନେଇ ପାରିବ। ଏଇଠି ଏମିତି ମନେକର ମୁଁ ନେଲି, ବନେଇକି ଦେଖୁଛି ତୁମକୁ। ଦେଖ ପିଲାମାନେ, ଗୋଟେ ବୁଝାଉଛି ଏଇଠି। ମୁଁ ଏଇଟା ମନେକର ଏ ନେଲି, ଏ ସେଟ୍ ନେଲି, ଏଟାକୁ ମନେକର ମୁଁ ବି ସେଟ୍ ନେଲି। ଆଚ୍ଛା ଠିକ୍ ଅଛି, ମୁଁ ଆଗ ଏଇଟା ନେଉଛି କେତେ, ଏଇଟା ଆଗ ଲେଖିଦେଉଛି 1, 2 3, ବେଶୀ ନେବାନି। ଏଇଟା 4 ନେଉଛି, ଏଇଟା 5 ନେଉଛି, ବାସ୍। ଏଠି ଲେଖୁଛି 6 ଆଉ 7 ଲେଖିଦେଉଛି ଏଇଠି ପିଲାମାନେ। ଏଠି ଲେଖୁଛି 8 ଆଉ 9। ତ ଏତିକି ମୁଁ ଲେଖିଦେଲି। ଦେଖ ପିଲାମାନେ, ସେ କହୁଛି ଏ ୟୁନିୟନ୍ ବି ର ଡାସ୍ ନା ନାଇଁ, ତମେ ତ ଏ ଆଗ ଲେଖ, ଇ ସେଟ୍ରେ କିଏ କିଏ ଯାଉଛି। ଏଠି ତିନିଟା ଯାକ ସେଟ୍ରେ କିଏ କିଏ ଯାଉଛି। ଇ ସେଟ୍ରେ ପିଲାମାନେ କିଏ କିଏ ଯିବ ନା 1 ଯିବ, 2 ଯିବ, 3 ଯିବ, 4 ଯିବ, 6 ସରି 5 ଯିବ। 5 ଲେଖିନି, ହଁ 5 ଲେଖିଛି ଏଇ ଜାଗାରେ, 5 ଯିବ, 6 ଯିବ, 7 ଯିବ, 8 ଯିବ, 9 ଯିବ। ପିଲାମାନେ ଏତିକି ହେଉଛି ଇ ସେଟ୍ରେ। ଆଚ୍ଛା, ମୁଁ ଯଦି ଖାଲି ଏ ସେଟ୍ରେ ପିଲାମାନେ ଲେଖିବି, ଏ ସେଟ୍ ହେଉଛି ଏତିକି ପୁରା ନା, ଏଇ ଯେ ଆମର ଗୋଲଟା ଅଛି, ତୁମେ ଜାଣିଛ ଏ ସେଟ୍, ଏଇ ଗୋଲଟା ତୁମେ ଡବଲ ଗୋଲ କରି ସେଇଟା ଏ ସେଟ୍। ତ ଦେଖ ନା 4 5 6 7 ହେବ। କିଏ ହେବ ନା 4 5 6 7 ହେବ ପିଲାମାନେ। ଏତିକି ହେଉଛି ଏ ସେଟ୍। ଆଚ୍ଛା, ବି ସେଟ୍ ପିଲାମାନେ ଯଦି ମୁଁ ଲେଖିବି, ବି ସେଟ୍ରେ ପିଲାମାନେ ଦେଖ, ବି ସେଟ୍ରେ ଏଇ ଗୋଲଟା, ଏଇ ଗୋଲ ଭିତରେ ଯେତିକି ଯେଉଁ 4 5 8 9 ଅଛି, ଦେଖ 4 5 8 9, ତ 4 5 8 9, ବାସ୍ ଚାଲ ଏତିକି ହେଇଗଲା। ତ ଏ ଇଣ୍ଟରସେକ୍ସନ୍ ବି ପିଲାମାନେ ଏଠି ଲେଖିଦେଉଛି, ଏ ଇଣ୍ଟରସେକ୍ସନ୍ ବିରେ ପିଲାମାନେ ରହିବ କେତେ, 4 ଆଉ 5 ରହିବ। ଏ ହେଉଛି ଏତିକି ରହିବ। ଦେଖ ପିଲାମାନେ, ମୁଁ ଯଦି ଏଠି ଦେଖିବି ଏ ଇଣ୍ଟରସେକ୍ସନ୍ ବି ର ଡାସ୍, ଏ ଇଣ୍ଟରସେକ୍ସନ୍ ବି ର ଡାସ୍ ମାନେ କ'ଣ ନା ମୁଁ ଏ ଇଣ୍ଟରସେକ୍ସନ୍ ବି କୁ ଛାଡ଼ିକି ଯାହା, ମାନେ ଏଇ 4 5 କୁ ଛାଡ଼ିକି ଆଉ ଯେତିକି ରହିଲା, ମାନେ ଏଇ ସେଟ୍କୁ ଇ ସେଟ୍କୁ ଯଦି ଆସିବ 4 5 କୁ ଛାଡ଼ିଦିଅ, ଆଉ ରହିବ କେତେ 1 2 3।
ତାପରେ 6, 7, 8, 9। ତ ଇଏ ହେଉଛି ତୁମର ଏ ଇଣ୍ଟରସେକ୍ସନ୍ ବି ନା ନାଇଁ? ଆଚ୍ଛା, ତ ଏଇଟା ହେଲା କ'ଣ ଫୋର୍ ନା A intersection, sorry, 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 A union Veer dash ନା, ସରି ସରି ସରି, ଇଣ୍ଟରସେକ୍ସନ୍ ବି ନୁହେଁ, ମୁଁ ଏଠି କ'ଣ ଅଛି? ଏ ୟୁନିୟନ୍ ବିର ଡାସ୍। ଆଚ୍ଛା ପିଲାମାନେ, ଏ ୟୁନିୟନ୍ ବି ମାନେ କରିଦିଅ ତୁମେ। ଏ ୟୁନିୟନ୍ ବି କେତେ ଦେଖ ନା, 4 5 ହେଇଯିବ, 6 7 8 9। ଏଠି ଲେଖିଦେଉଛି A union B। A union ବିରେ ପିଲାମାନେ କ'ଣ ହେବ? 4 5 6 7 8 9, ଏତିକି ହେବ ଫୋର୍। ତ ଏ ୟୁନିୟନ୍ ବି ଡାସ୍ ପିଲାମାନେ କ'ଣ? 4 5 6 7 8 9କୁ ମୁଁ ଛାଡ଼ିକି ଲେଖିବି। ତ 4 5 6 7, 4 5 6 7 8 9 ଛାଡ଼ିଲେ ପିଲାମାନେ 1 2 3। ତ ୟା ପାଇଁ କ'ଣ ହେଇଯିବ ପିଲାମାନେ? 1 2 3 ନା ନାଇଁ? 1 2 3 ହେଲା। ଆଚ୍ଛା, 1 2 3 କେମିତି ହେବ? ଏ ଡାସ୍, ଏ ଡାସ୍ ମାନେ କ'ଣ ପିଲାମାନେ? ଏ କୁ ଛାଡ଼ିକି ମୁଁ ଯାହା ଲେଖିବି, ଏ କୁ ଛାଡ଼ିଦିଅ, 4 5 6 7କୁ ଲେଖିଦିଅ। ଏ ଡାସ୍ ମାନେ 4 5 6 7କୁ ଛାଡ଼ିକି ଲେଖିବ। ତ 4 5 6 7କୁ ଛାଡ଼ିକି ଲେଖିଲେ 1 2 3 ହେଇଯିବ। ଆଉ କ'ଣ ହେଇଯିବ ପିଲାମାନେ? 8 9। ତ ଏ ଡାସ୍ ଯଦି ପିଲାମାନେ ଲେଖିବ, ଏ ଡାସ୍ ମାନେ ଏ କୁ ଛାଡ଼ିକି, ତ କ'ଣ ହେଇଯିବ? 1 2 3 ହେଇଯିବ ପିଲାମାନେ। 4 5 6 7 ହେବନି, ପୁଣି 8 ହେବ, ପୁଣି 9 ହେବ। ଇଏ ହେଉଛି ତୁମର ଏ ଡାସ୍। ଏ ଡାସ୍ ପରେ ପିଲାମାନେ ମୁଁ ଯଦି ଲେଖିବି, ପୁଣି କ'ଣ ଲେଖିବି ପିଲାମାନେ ଦେଖ, ବି ଡାସ୍। କାହିଁକିନା ବି ଡାସ୍, ବି ଡାସ୍ ପିଲାମାନେ ବି କୁ ଛାଡ଼ିକି ଦେଖ, ବି ସେଟ୍ 4 5 6 7, 4 5 8 9କୁ ଛାଡ଼ିଦିଅ, 4 5 8 9କୁ ଛାଡ଼ିଦିଅ, ରହିବ କିଏ? 1 2 3 6 7 ରହିବ। କ'ଣ ରହିବ ପିଲାମାନେ? 1 2 3 6 7 ରହିବ। ଦେଖ, ଏଇ ଯଦି ଆମେ ଏ ଦୁଇ ଜଣଙ୍କୁ A dash intersection B dash ଏଠି ଦେଇଛି, ଦେଖ କ୍ୱେଶ୍ଚନ୍ ଦେଇଛି A dash intersection B dash। ତ A dash intersection B dash ଯଦି ପିଲାମାନେ କରିବି କ'ଣ ହେବ ଦେଖ, ଏ ଡାସ୍ରେ ଏତିକି ଥିଲା, ବି ଡାସ୍ରେ ଏତିକି ଥିଲା, ଇଣ୍ଟରସେକ୍ସନ୍ କମନ୍ 1 2 3 1 2 3। ଦେଖ, 1 2 3 ଆସୁଛି। ତ ଦେଖ, ସେଇ କଥା ହିଁ କହିଥିଲା ଯେ A dash A union B dash ଯେ ହେବ କ'ଣ ହେବ? ଏ ୟୁନିୟନ୍ ବିର ହୋଲ୍ ଡାସ୍ ହେଲେ କ'ଣ ହେବ ପିଲାମାନେ? A dash intersection B dash। ତ ଦେଖ, ଏ ଡାସ୍ ଇଣ୍ଟରସେକ୍ସନ୍ ବି ଡାସ୍ରେ 1 2 3 ଆସିଛି। ତ ଏଟା ଯେମିତି ମୁଁ ପ୍ରମାଣ କଲି, ଏଟା ବି ତୁମେ ସେମିତି ପ୍ରମାଣ କରିବ। ଦେଖ, ସେମ୍ ଆସିବ, ସେଇ 1 2 3 ହିଁ ଆସିବ। ତ ଏଇଟା ହିଁ ଡିମର୍ଗାନ ନିୟମ ଥିଲା ତମର ପିଲାମାନେ। ତ ଚାଲ ଆମେ ଏବେ ନେକ୍ସଟ ଭିଡ଼ିଓକୁ ଆସିବି କ୍ୱେଶ୍ଚନ୍ ନେଇକି, ତମର 1B question ନେଇକି ଆସିବି। ତ thank you ପିଲାମାନେ, ଜୟ ଜଗନ୍ନାଥ। ଚ୍ୟାନେଲକୁ ଲାଇକ୍ କର, ସେୟାର କର, କନସେପ୍ଟ ଭଲସେ ବୁଝ। ମୁଁ ନେକ୍ସଟ କ୍ୱେଶ୍ଚନରେ ଆରାମସେ 1 ନମ୍ବର, 2 ନମ୍ବର ତୁମକୁ ବୁଝେଇଦେବି। ଟିକେ ବଡ଼ ଅଛି 1B, ଠିକ୍ ଅଛି, ମୁଁ ଟ୍ରାଏ କରିବି ତୁମର ସାରିବା ପାଇଁ। ଟାଇମ୍ ତ ମିଳୁନାହିଁ, ଡ୍ୟୁଟି ଟାଇମ୍, ପୁଣି ଅଲଗା ଟ୍ୟୁସନ୍ ଟାଇମ୍ ଅଛି, ତାପରେ ମୁଁ ଭିଡ଼ିଓ ବନାଉଛି। ଠିକ୍ ଅଛି ପିଲାମାନେ, ମୋତେ ସପୋର୍ଟ କର, କିଛି ନୁହେଁ। Thank you, Jay Jagannath.